ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ରହିଛି, 146 ବିଧାନସଭା ଆସନ ମଧ୍ୟରୁ ବିଜୁ ଜନତା ଦଳ ପ୍ରାର୍ଥୀ 102ଟି ଆସନରେ ଆଗୁଆ ଅଛନ୍ତି ଏବଂ କଂଗ୍ରେସ 18ଟି ଆସନରେ ଏବଂ ଭାରତୀୟ ଜନତା ପାର୍ଟି 25ଟି ଆସନରେ ଆଗୁଆ ରହିଛି। ସେହିଭଳି ଲୋକସଭା କ୍ଷେତ୍ରରେ 21ଟି ଲୋକସଭା ଆସନ ମଧ୍ୟରୁ 11ଟି ଲୋକସଭା ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ 10ଟି ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଆଗରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି, ଯଦି ଦେଖିବା ବିଧାନସଭା କ୍ଷେତ୍ରକୁ, କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ବଡ଼ମ୍ବାରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗରେ ଅଛନ୍ତି, ଯାହାକି ଟ୍ରେଣ୍ଡ ଆସିଛି ସାମ୍ନାକୁ ଏବଂ ଯାହା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଯଦି ଦେଖିବା କଟକ ବାରବାଟୀ କଥା ଦେଖିବା, କଟକ ବାରବାଟୀରେ ଯାହା ରହି ସୂଚନା, କଂଗ୍ରେସର ପ୍ରାର୍ଥୀ ଆଗରେ ଅଛନ୍ତି। କଂଗ୍ରେସର ମହମ୍ମଦ ମୁକିବ ଚଳିତ ଥର ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଅଛନ୍ତି କଂଗ୍ରେସ ତରଫରୁ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ଯିଏକି ଗତଥର ମଧ୍ୟ ପ୍ରାର୍ଥୀ ଥିଲେ ଏବଂ ବିଧାୟକ ଥିଲେ ବିଜୁ ଜନତା ଦଳର, ସେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ସମୀର ଦେ ପ୍ରାର୍ଥୀ ହୋଇଛନ୍ତି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ। ଯାହା ରହିଛି ଖବର ବର୍ତ୍ତମାନ ସୁଦ୍ଧା, କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାର୍ଥୀ ଆଗରେ ଅଛନ୍ତି।